ଯଦି ସମସ୍ତେ ଆଗ୍ରି ଅଛ ତାହେଲେ ମୁଁ ଆଉ ମାନି ବି ଆଗ୍ରି ଅଛୁ। ମାନି, କ'ଣ ତମେ ରାଜି ତ?
ଆଚ୍ଛା, ଆପଣ ଯାଇକି ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଡିନର ସର୍ଭ କରିଦେବି ତାପରେ।
ଓକେ। ରାଗିଣୀ, ମୁଁ ଆସିଲା ବେଳେ ସିଦ୍ଧାର୍ଥକୁ ଦେଖିଲି।
ସିଦ୍ଧାର୍ଥକୁ? କୋଉଠି?
ଅଫିସରୁ ଫେରିବା ବାଟରେ ସିଦ୍ଧାର୍ଥ ଜଣେ ଲୋକକୁ ପଇସା ଦେଉଥିଲେ।
ଆଉ ସେଇ ବାହାଘରରେ ଯେଉଁ ଗେଷ୍ଟମାନେ ଆସିଥିଲେ, ପୁଣି ଥର ବାହାଘର ହେଲେ ସେଇମାନଙ୍କୁ ଡାକିବାକୁ ପଡ଼ିବ। ଆଉ ସେଇମାନେ ଆସିବେ, ପାଞ୍ଚ ପଦ କଥା କହିବେ, ଗୋଟେ ଅକ୍ୱାର୍ଡ ସିଚୁଏସନ୍ କ୍ରିଏଟ୍ ହେବ। ମୋତେ କାହିଁ ଲାଗୁନି ଏଇଟା ଠିକ୍ ହେବ।
ହଁ, ଅବଶ୍ୟ ତମେ ଠିକ୍ କଥା କହୁଛ। ଏତେ କଥା ତ ମୁଁ ବି ଭାବିନଥିଲି।
ଅଭି କୋଉଠି ଅଛି? ଘରେ ଏ ଜରୁରୀ ଆଲୋଚନା ସମୟରେ ଅଭି ରହିବା ନିହାତି ଦରକାର। ରୁହ, ମୁଁ ଫୋନ୍ କରେ।
ଜେଜେମା, ଅଭି ବାହାରକୁ ଯାଇଛନ୍ତି ଆଉ ତାଙ୍କୁ ଫେରୁ ଫେରୁ ଲେଟ୍ ନାଇଟ୍ ହେଇଯିବ।
ଆଚ୍ଛା ହଉ, ହେଲେ ମୁଁ ତମ ସମସ୍ତଙ୍କୁ ଗୋଟେ କଥା ପଚାରୁଛି। ମୁଁ ଯେଉଁ ଅଭି ଆଉ ମାନିର ବାହାଘର କଥା କହିଥିଲି, ତମ ସମସ୍ତଙ୍କର ମନ ଅଛି ନା ନାହିଁ?
ବାସ୍, ଠିକ୍ ସମୟରେ ମା ତମେ ଠିକ୍ କଥା ମନେ ପକେଇଛ। ଆଚ୍ଛା ମା, ସିଦ୍ଧାର୍ଥ ରାଗିଣୀଙ୍କ ବାହାଘର ସହିତ ଆମେ ଅଭି ଆଉ ମାନିଙ୍କର ବାହାଘର ବି ଏଇ ଘରେ କରିଦେବା। ବାସ୍, ଖାଲି ଆମ ଆମ ଭିତରେ ଯେତିକି ଲୋକ ଅଛନ୍ତି ସେତିକି ଲୋକଙ୍କୁ ନେଇ ବିଧିବିଧାନ ଅନୁସାରେ ବାହାଘର କାର୍ଯ୍ୟ ଶେଷ ହେଇଯିବ।
ନେ, ପୁରା 50 ଅଛି। ବାକି ଟଙ୍କା ତୋ କାମ କରିସାରିଲା ପରେ ତୋତେ ମିଳିଯିବ। ଆଉ ଗୋଟେ କଥା ମନେ ରଖ, ଠିକ୍ ସପ୍ତାହେ ପରେ ଆଜି ଏଇ ଦିନକୁ ମୋ କାମ ଯେମିତି ହେଇଯିବା ଦରକାର।
ସିଦ୍ଧାର୍ଥ ଏଇଠି କ'ଣ କରୁଛନ୍ତି?
ଫୋନ୍ ସ୍କ୍ରିନ୍ ବନ୍ଦ କର। ମୁଁ ସେତେବେଳେ ଆକ୍ଚୁଆଲି ଏଇ ସାର୍ଙ୍କ ବିଷୟରେ ହିଁ କହୁଥିଲି। ଆକ୍ଚୁଆଲି କାଲି ଗୋଟେ ମୋର ଅର୍ଜେଣ୍ଟ କାମ ରହିଗଲା, ସେଥିପାଇଁ ମୁଁ ଏଇ ସାର୍ଙ୍କ ଘରେ ହିଁ ରହିଯାଇଥିଲି। By the way, he is Mister Abhinav Jaydev, ଏ ଟାଉନର ସବୁଠୁ ବଡ଼ ରିଏଲ୍ ଇଷ୍ଟେଟ୍ ବିଜନେସମ୍ୟାନ୍।
ମୁଁ ତାଙ୍କୁ ଚିହ୍ନି ପାରିଲିନି।
ହଁ, ଆପଣ ବି କେମିତି ଚିହ୍ନିବେ? ଆକ୍ଚୁଆଲି he is Prakash Jena. ବହୁତ ଦିନରୁ ମୋରି ସାଙ୍ଗରେ ହିଁ କାମ କରୁଛନ୍ତି।
ନମସ୍କାର ସାର୍।
ନମସ୍କାର। ଲୋକଟା ଏତେ ଗୁଡ଼ାଏ ଟଙ୍କା ଏମିତି ଗୋଟେ ଜାଗାରେ ଧରି କ'ଣ ପାଇଁ ଛିଡ଼ା ହେଇଛି?
ଆକ୍ଚୁଆଲି ସମ୍ବଲପୁରୀ ଶାଢ଼ୀର ଗୋଟେ ବହୁତ ବଡ଼ ଏକ୍ସପୋର୍ଟ ଅର୍ଡ଼ର ଆମକୁ ମିଳିଛି। ଅର୍ଡ଼ରଟା ବହୁତ ଅର୍ଜେଣ୍ଟ ଅଛି, ସେଥିପାଇଁ ଶାଢ଼ୀ କିଣିବା ପାଇଁ ଏତେ ସାରା ଟଙ୍କା ମୁଁ ତାଙ୍କୁ ଦେବା ପାଇଁ ଆସିଛି।
ହଁ ସାର୍, ମୁଁ କାଲି ମର୍ଣ୍ଣିଂରୁ ବାହାରିଯିବି, ତ ସେଥିପାଇଁ ସାର୍ ମୋତେ ଟଙ୍କା ଦେବା ପାଇଁ ଏଠିକି ଆସିଥିଲେ।
ବାଇ ଦ we, ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଅଫିସରୁ ଘରକୁ ଫେରୁଥିଲି। ଆକ୍ଚୁଆଲି ବହୁତ ଦିନ ହେଲା ଅଫିସକୁ ଯାଇନଥିଲି, ସେଥିପାଇଁ କି ଲେଟ୍ ନାଇଟ୍ ପର୍ଯ୍ୟନ୍ତ କିଛି ଫାଇଲ୍ ବସିକି ଚେକ୍ କରୁଥିଲି।
ହଁ, କରିବାକୁ ତ ପଡ଼ିବ। ବିଜନେସ୍ ଯେତେ ବଡ଼ ହେଲେ ବି ନିଜକୁ ନଜର ତ ରଖିବାକୁ ପଡ଼ିବ ନା।
ରାଇଟ୍, ଠିକ୍ ଅଛି, ମୁଁ ତାହେଲେ ଆସୁଛି। ବାଏ।
ବାଏ।
ସାର୍, ଇଏ
ମୁଁ ମୋଟେ ବି ଭାବିନଥିଲି ଅଭିନବ ଜୟଦେବ ଆସି ଏ ଜାଗାରେ ପହଞ୍ଚିଯିବ ବୋଲି। ଏନିୱେ, ଶିକାର ଆଉ ଶିକାରୀ ଏବେ ସାମ୍ନାସାମ୍ନି ଭେଟ ହେଇଗଲେ। ଗୋଟେ କଥା ଭଲ ଭାବରେ ତୁ ମାଇଣ୍ଡରେ ରଖିଥା, ମୁଁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେବି ତୁ ସେତେବେଳେ ଯାଇକି ତୋ କାମ ଆରମ୍ଭ କରିବୁ।
ରାଗିଣୀ, ଏବେ ତ ବାହାଘର ହେଇଯିବ। ମୁଁ ଭାବୁଛି ଏବେ ସିଦ୍ଧାର୍ଥ ଯେଉଁଠି ରହୁଛନ୍ତି ସେଇଠି ତମେ ଦୁଇ ଜଣ ରହିପାରିବନି। ତମମାନେ କିଛି ଫ୍ଲାଟ୍ ଦେଖିଲଣି?
ନା ଆଣ୍ଟି।
ରାଗିଣୀ, ନାଇଁ କଲେ କେମିତି ହେବ? ଏତେ ଲେଟ୍ କଲେ ଚଳିବନି। ତମ ଦୁଇ ଜଣଙ୍କୁ ବାହାଘର ପୂର୍ବରୁ ଡିସାଇଡ଼୍ କରିବାକୁ ପଡ଼ିବ କି ତମେ ଦୁଇ ଜଣ କୋଉଠି ରହିବ। ଖୁଡ଼ି, ଏମାନଙ୍କ ବାହାଘର ପରେ ଏମାନଙ୍କୁ ଘରକରଣା ଜିନିଷ ଦରକାର ପଡ଼ିବ। ମୁଁ ଭାବୁଛି ପୁରା ସେଟ୍ଟା ଆମେ ସେମାନଙ୍କୁ ଦେଇଦେବା।
ଦିଦି, ରାଗିଣୀ ଆଉ ସିଦ୍ଧାର୍ଥ ଆଗ ଡିସାଇଡ଼୍ ତ କରିଦିଅନ୍ତୁ, ସେମାନେ ଭଡ଼ା ଘରେ ରହିବେ ନା ଫ୍ଲାଟ୍ ନେବେ। ରାଗିଣୀ, ତମେ ସିଦ୍ଧାର୍ଥଙ୍କ ସାଙ୍ଗରେ କଥା ହୁଅ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ସିଏ କ'ଣ ଚାହୁଁଛନ୍ତି। ଦେଖ, କାଳେ ସେ ଯଦି ଫ୍ଲାଟ୍ ନେବାକୁ ଚାହୁଁଥିବେ ତାହେଲେ।
ଆକ୍ଚୁଆଲି ଆମେ ଏବେ ଯାଏଁ ଏସବୁ ବିଷୟରେ କିଛି କଥା ହେଇନୁ।
ଆଉ ଏ ଯାଏଁ କ'ଣ ଖାଲି ମନ ଦିଆ ନିଆ ଚାଲିଛି? ଆରେ ଫ୍ୟୁଚର ପାଇଁ ପ୍ଲାନିଂ କରିବାକୁ ପଡ଼ିବ ନା ନାହିଁ, ସେ କଥା ଟିକେ ଭାବ।
ଓହୋ ଖୁଡ଼ି, ଯଦି କଥା ହେଇନାହାନ୍ତି ତାହେଲେ ଏବେ କଥା ହେଇଯିବେ। ଦେଖା ହଉ ତ ସେମାନେ ଏଇ କଥା ହେବେନି ନା। ଆଗ ସେମାନେ ଦୁଇ ଜଣ ପରିଚୟ ହେବେ, ପରସ୍ପରକୁ ଚିହ୍ନିବେ, ଜାଣିବେ, ସେମାନଙ୍କ ଭିତରେ ବିଶ୍ୱାସ ଆସିବ, ଭଲ ପାଇବା ବଢ଼ିବ, ତାପରେ ସିନା ଫ୍ୟୁଚର ପ୍ଲାନିଂ କରିବେ। ଦେଖନ୍ତୁ, ଆମମାନେ ନା ଏସବୁ ବସିକି ଭାବିବାରେ କିଛି ବି ମାନେ ନାହିଁ। ଆମେ ଯଦି କିଛି ଗୋଟେ ସେମାନଙ୍କ ଭଲ ପାଇଁ ଚିନ୍ତା କରିବା କି ସହଯୋଗର ଗୋଟେ ହାତ ବଢ଼େଇବା, ତାହେଲେ ସବୁ କାମ ହେଇଯିବ।
କ'ଣ ସହଯୋଗ କରିବା କଥା କୁହାଯାଉଛି ଆଣ୍ଡ କାହାକୁ?
ଏଠି ସିଦ୍ଧାର୍ଥ ଆଉ ରାଗିଣୀଙ୍କର ବାହାଘର କଥା ଚାଲିଛି। ଆମେ ଆଉ ଗୋଟେ କଥା ବି ଭୁଲି ଯାଇଛୁ, ଆଉ ଗୋଟେ କଥା ବି ଫାଇନାଲ୍ ହେଇଛି। ଯେଉଁଦିନ ସିଦ୍ଧାର୍ଥ ଆଉ ରାଗିଣୀଙ୍କର ବାହାଘର ହେବ, ସେଇଦିନ ତୋର ଆଉ ମାନିଙ୍କର ବି ବାହାଘର ହେବ, ସେମ୍ ଡେଟ୍ ସେମ୍ ଟାଇମ୍ରେ।
ଏଇ କଥା କେବେ ଫାଇନାଲ୍ ହେଲା?
ଏକଥା ମା ଫାଇନାଲ କରିଛନ୍ତି, ତୁ ସେତେବେଳେ ନଥିଲୁ।
ଠିକ୍ ଅଛି, ଯଦି ସମସ୍ତେ ଆଗ୍ରି ଅଛ ତାହେଲେ ମୁଁ ଆଉ ମାନି ବି ଆଗ୍ରି ଅଛୁ। ମାନି, କ'ଣ ତମେ ରାଜି ତ?
ଆଚ୍ଛା, ଆପଣ ଯାଇକି ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଡିନର ସର୍ଭ କରିଦେବି ତାପରେ।
ଓକେ। ରାଗିଣୀ, ମୁଁ ଆସିଲା ବେଳେ ସିଦ୍ଧାର୍ଥକୁ ଦେଖିଲି।
ସିଦ୍ଧାର୍ଥକୁ କୋଉଠି?
ଅଫିସରୁ ଫେରିବା ବାଟରେ ସିଦ୍ଧାର୍ଥ ଜଣେ ଲୋକକୁ ପଇସା ଦେଉଥିଲେ।